ବ୍ୟାଙ୍କରୁ 5 ଲକ୍ଷ ପାଇଛନ୍ତି, ଆସନ୍ତୁ। ତାପରେ ମା ସନ୍ତୋଷୀ SHG, ICICI ବ୍ୟାଙ୍କରୁ 5 ଲକ୍ଷ। ମା ସନ୍ତୋଷୀ SHG। ଆମର ଫେଡେରେସନର ଲିଡର ଅଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲ ବିଏଲ୍ଏଫ୍ କିଏ ଅଛନ୍ତି, ଆସନ୍ତୁ।
ଛତ୍ରପୁର ପଞ୍ଚାୟତ ସମିତି ତରଫରୁ ସମସ୍ତ ମିଶନ ଶକ୍ତିର ସଦସ୍ୟମାନଙ୍କୁ ନେଇକି ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାର ମୁଖ୍ୟ ଆଭିମୁଖ୍ୟ ହେଉଛି ମାଆମାନଙ୍କୁ ବ୍ୟାଙ୍କ ସହିତ ସଂଯୋଗ କରିବା ଏବଂ ତାଙ୍କୁ ଋଣ ଫେରସ୍ତ ସମ୍ପର୍କରେ ସଚେତନତା କରାଯିବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ଛତ୍ରପୁର ବ୍ଲକର ସମସ୍ତ ମିଶନ ଶକ୍ତିର ଗ୍ରୁପ୍ ମାଆମାନେ ଆଜି ବ୍ୟାଙ୍କ ଲିଙ୍କେଜ୍ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାରେ ଏବଂ ସାରା ରାଜ୍ୟରେ ଅଗ୍ରଣୀ ସ୍ଥାନ ହାସଲ କରିଛନ୍ତି ଏବଂ ଲାଇଭଲିହୁଡ଼ ପ୍ରୋଜେକ୍ଟରେ ମଧ୍ୟ ଛତ୍ରପୁର ବ୍ଲକର ଗଞ୍ଜାମ ଜିଲ୍ଲାରେ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏବଂ ଆଜି ଶହ ଶହ ସଂଖ୍ୟାରେ ମିଶନ ଶକ୍ତିର ଗ୍ରୁପ୍ ମା ଭଉଣୀମାନେ ଆସିକି, ମିଶନ ଶକ୍ତିର ସଦସ୍ୟମାନେ ଆସିକି ଆଜି ଏ କର୍ମଶାଳାରେ ରହିକି ନିଜକୁ କିଭଳି ଭାବରେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ଏବଂ ସଶକ୍ତ କରିପାରିବେ ଏବଂ ମିଶନ ଶକ୍ତିର ସଦସ୍ୟମାନେ ଶକ୍ତିରୁ ସମୃଦ୍ଧି ଏବଂ ସମୃଦ୍ଧିରୁ ଉଦ୍ୟୋଗୀ ଆଡ଼କୁ କିଭଳି ଭାବରେ ଗତି କରିପାରିବେ, ସେ ସମ୍ପର୍କରେ ଆଜି ବ୍ୟାପକ ବିଚାର ବିମର୍ଶ କରାଯାଇଥିଲା।
ଆଜି ଯେଉଁ ଆମର ବ୍ୟାଙ୍କ ଋଣ ମେଳା ସହିତ ଇଣ୍ଟରେଷ୍ଟ ସବମିଶନର ସଚେତନତା ଶିବିର ଥିଲା, ତ ଏଥିରେ ଆମର ଆଜି 366ଟି ଗୋଷ୍ଠୀକୁ ଋଣ ପ୍ରଦାନ କରାଯାଇଛି। ତ ଏଥିରେ ଆମର ସବୁ ମହିଳାମାନେ ବର୍ତ୍ତମାନ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତା ସହିତ ବିଭିନ୍ନ ପ୍ରକାରର ଲାଇଭଲିହୁଡ଼ ଆକ୍ଟିଭିଟିଜ୍ କରି ନିଜେ ଭଲରେ ଚଳିବା ସହିତ ନିଜ ପରିବାରକୁ ଉନ୍ନତି କ୍ଷେତ୍ରରେ ଆଗେଇ ନେଇଛନ୍ତି। ତ ସେଥିପାଇଁ ଏଇ ଯେଉଁ ଋଣ ମେଳାର ମାନେ ବହୁତ ତାର ଆବଶ୍ୟକତା ଥିଲା ଏବଂ ସବୁ ମହିଳା ବର୍ତ୍ତମାନ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହୋଇପାରିଛନ୍ତି।
ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ, ବିଭିନ୍ନ ଔଦ୍ୟୋଗିକ କାମ ହାତକୁ ନେଇ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମର ବ୍ୟାଙ୍କ ଲୋନ୍ ଏବଂ ଲୋନ୍ ଛାଡ଼ର ସଚେତନ କର୍ମଶାଳା ଆୟୋଜନ ହୋଇଥିଲା। ସେଥିରେ ଆମର SHG ମା' ମାନେ ଭାଗ ନେଇଥିଲେ। ସେମାନଙ୍କୁ ତାଙ୍କର ଲୋନ୍ କିଭଳି ସେମାନେ ନେଇ କ'ଣ ଉପଯୋଗ କରିପାରିବେ, କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ସେମାନଙ୍କୁ ସଚେତନ କରାଯାଇଥିଲା। ଆଜି ଆମର ଛତ୍ରପୁର ବ୍ଲକରେ 366 SHG ମାଆମାନଙ୍କୁ ତାଙ୍କର 17,85,09,000 ଟଙ୍କାର ଲୋନ୍ ସାଙ୍କସନ୍ ହେଇଛି। ଆମେ ଆଶା କରୁଛୁ ସେ ତା'ର ସଦୁପଯୋଗ କରି ଉଚିତ କାର୍ଯ୍ୟରେ ଲଗାଇ, ଏକ ଉଦ୍ୟୋଗୀ କାମରେ ଲଗାଇ ତାକୁ ସେମାନେ ସ୍ୱାବଲମ୍ବୀ ହୋଇପାରିବେ।